ମୋତେ ହ୍ୱାଟ୍ସଆପ୍ରେ କଲ୍ ଆସିଲା, 3 ଲକ୍ଷ ଦେଲେ ଚାକିରି ହେବ। ମାନେ ମୁଁ 3 ଲକ୍ଷ ଦେଇପାରିବିନି, ମୋର ଚାକିରି ଦରକାର ନାହିଁ, ମୋର ଯଦି ମୁଁ ଠିକ୍ ଭାବରେ ତାର ପରୀକ୍ଷା ଦେଇଥିବି।
କେବେ ଆଇଥିଲା, କୋଉଦିନ ଆଇଥିଲା?
ମୋତେ ଆସିଥିଲା ଆମର ଭାଇବା ସ୍କିଲ୍ ସରିଲା ପରେ, ମୁଁ ଦେଖିଲେ କହିଦେମି, ମୋ ମୋବାଇଲ ଅଛି।
ତଥାପି କେତେ ଦିନ ତଳେ?
ହେଇଗଲାଣି 5-7 ଦିନ ହେଇଗଲାଣି। ମୋତେ କହିଲେ ଯଦି ପଇସା ଦେବୁ, ପଇସା ଫୋନ୍ ପେରେ ପଠା ଆଉ ତୋ ରୋଲ୍ ନମ୍ବର ଦେ, ତୋର ହେଇଯିବ। ମୁଁ ନା, ମୁଁ ଦେଇପାରିବି ନା ପଇସା। ଏତେ ପଇସା ଯଦି ଦେମି, ମୁଁ ତ କୋଉଠି ବ୍ୟବସାୟ କଲେ ମୋର ଘର ପୋଷିବ ନା, ମୁଁ କ'ଣ ପାଇଁ ତାଙ୍କୁ ଟଙ୍କା ଦେମି?
ଅନିୟମିତତା ହେଇଛି, ଏଥିପାଇଁ ପିଲାଙ୍କୁ ପର୍ସନାଲି ଫୋନ୍ କରିକିନି କୁହାଯାଇଛି ଯେ ଆପଣ ଯଦି ଏତିକି ଲକ୍ଷ ଟଙ୍କା ଦେଇପାରିବେ ତ ଆପଣ ଚାକିରି କରିପାରିବେ, ନହେଲେ ନାହିଁ।
ହୋମଗାର୍ଡ ଚାକିରିରେ ବହୁତ ଦୁର୍ନୀତି ହେବାର ଆମେ ମାନେ ସମ୍ଭାବନା ରହିଛି, ମାନେ ହେଇଛି, 100% ହେଇଛି ବହୁତ ଭାବରେ ଦୁର୍ନୀତି। ଏଥିଲାଗି ଯେ ଯେତିକି ଡିଜର୍ଭିଂ କ୍ୟାଣ୍ଡିଡେଟ୍, ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍, ଯେଉଁ କ୍ୱାଲିଫିକେସନ୍ ଅଛି, କ୍ୱାଲିଫାଏଡ୍ ପିଲା ସବୁ କେହି ପାଇନାହାନ୍ତି, ଗୋଟେ ବି କେହି କ୍ୱାଲିଫାଏଡ୍ ପିଲା ପାଇନାହାନ୍ତି। ତାପରେ ଆଉ ଯେତିକି ପିଲା ସିଲେକ୍ଟ ହେଇଛନ୍ତି, ସେମାନେ ମାନେ ନିଜେ ସିଗ୍ନେଚର କରିବା ବି ସେ ପ୍ରାୟତଃ ଭଲସେ ଶିଖିନାହାନ୍ତି, କେମିତି କ'ଣ ରିଟିନ୍ ପାସ୍ କରି, ମାନେ ଅନକ୍ୱାଲିଫାଏଡ୍ ପିଲା ସବୁ ସିଲେକ୍ସନ୍ ହେଇଛନ୍ତି। ସେକେଣ୍ଡଲି, ଯେତିକି ସେଠି ରିଜେକ୍ଟ ବି ହେଇଥିଲେ, ସେମାନେ ବି ଡ୍ରାଇଭିଂରେ ଯେଉଁଥିରେ ଯେଉଁ ଗ୍ରାଉଣ୍ଡରେ ସବୁ ରିଜେକ୍ଟ ହେଇଥିଲେ, ସେଥିରେ ବି କ୍ୱାଲିଫାଏ, ମାନେ ସେମାନେ ମେରିଟ୍ ଲିଷ୍ଟରେ ଆସିଛନ୍ତି। ସୋ ଏତେ ଜଣାପଡ଼ୁଛି ଏଠି ବହୁତ ଭାବରେ ମାନେ କରପସନ୍ ହେଇଛି।
ମୋ ନାଁ ବିଜୟିନୀ ଲେଙ୍କା, ମୁଁ ରାଜକନିକା ଥାନାରୁ ବର୍ଦ୍ଦା ଗ୍ରାମରୁ ଆସିଛି।
କ'ଣ ଘଟଣା ହେଇଛି, କୁଆଡ଼େ ଆସିଥିଲେ ଆଜି?
ଘଟଣା ଆମର ହେଉଛି, ଆମର ହୋମଗାର୍ଡ ଇଣ୍ଟରଭ୍ୟୁ ହେଇଥିଲା। ଆମକୁ ରିଟିନ୍ କରାହେଲା। ରିଟିନ୍ରେ ଆମେ କ୍ୱାଲିଫାଏ କଲା ପରେ ଫିଜିକାଲ ଫିଟନେସ୍ ଦେବାକୁ ଆସିଲୁ। ଫିଟନେସ୍ ଫିଜିକାଲ ସରିଲା ପରେ ତା ଦେହରେ ଆମର ଲଙ୍ଗ ଜମ୍ପ ଥିଲା, ତାକୁ ବି ମାଇଲୁ। ମାଇଲା ପରେ ତାପରେ ଭାଇବା ସ୍କିଲ୍ ଦେବାକୁ ଡକେଇଲେ। ଭାଇବା ସ୍କିଲ୍ ବି ଦେଲୁ। ଭାଇବା ସ୍କିଲ୍ ଦେଲା ପରେ ଏବେ ମେରିଟ୍ ଲିଷ୍ଟରେ ଆମ ନାଁ ଆସୁନି। ଯଦି ନାଁ ଆସୁନି, ଯେଉଁମାନେ ଡିସ୍କ୍ୱାଲିଫାଏ ହେଇଛନ୍ତି ତାଙ୍କର ଏଇ ନାଁ ଆସିଛି। ତା ବାଦେ ଆମର ଲେଡ଼ିଜ୍ ଯେଉଁ କହୁଥିଲେ, ଲେଡ଼ିଜ୍ ଏବେ କହୁଛନ୍ତି ଟୋଟାଲ ନାହିଁ। ଯଦି ଲେଡ଼ିଜ୍ ନାହିଁ, ଲେଡ଼ିଜ୍ ଡକେଇକି ଇଣ୍ଟରଭ୍ୟୁ କାହିଁ କ'ଣ ପାଇଁ କରାଉଥିଲେ? ଇଣ୍ଟରଭ୍ୟୁ ତ କରାଇବାର ନଥିଲା, ହଇରାଣ କରାଉଥିଲେ କ'ଣ ପାଇଁ? ଉପାସ ରହିନୁ, ବର୍ଷାରେ ରହିକି ଭିଜିକି ସବୁ କଲୁ। କଲା ପରେ ଏତେ ମେରିଟ୍ ଲିଷ୍ଟର ନାଁ ନାହିଁ। ତାପରେ ନାଁ ଯେତେବେଳେ ଆମର ମେରିଟ୍ ଲିଷ୍ଟର ନ ଆସିଲା, କାଲି ଆସିଲା। ଆସିଲା ପରେ ଆଜି ସଙ୍ଗେ ସଙ୍ଗେ ଜଏନିଂ ତାଙ୍କୁ ଦିଆ ହେଇଯାଉଛି। ତାପରେ ଆମେ ସେଇଠୁ ଶୁଣିକି ଜଏନିଂ ତରଫରୁ ଦିଆହେଉଛି। ଆମେ ସେଇଠୁ ଜିଲ୍ଲାପାଳ ଅଫିସକି ଆସିନୁ। ଆସିଲା ପରେ ସାର୍ଙ୍କୁ ଦରଖାସ୍ତ ଦେନୁ। ସାର୍ଙ୍କୁ କହିନୁ ଯେ ଆପଣ ଟିକେ ଦୟା କରିକି ଆପଣ ବନ୍ଦ କରନ୍ତୁ ତାଙ୍କୁ, ଯେଉଁ ଆମର ଜଏନିଂ ଲେଟରଟା ବନ୍ଦ କରନ୍ତୁ। ସାର୍ କହିଲେ ମୁଁ କିଛି କରିପାରିବିନି, ଆପଣ ଏସ୍ପି ଅଫିସକି ଯାଆନ୍ତୁ। ଏସ୍ପି ଅଫିସ ଆମେ କେତେ ଏଠି ଦୌଡ଼ିବୁ, ସେଠିକି, ସେଠୁ ଆସିବି ଏଠିକି, ଆମେ କ'ଣ ପାଇଁ ଦୌଡ଼ିବୁ? ଆମେ ହକ୍ ପାଇବାକୁ ହେଉଛି, କିନ୍ତୁ ଆମେ ପାଇଲୁ ନା।
କ'ଣ କରିବେ
ଯେଉଁମାନେ ହକ୍ ହଉନି ସେମାନେ ପାଇଛନ୍ତି।
ଏବେ? କ'ଣ କରିବେ?
ଏବେ ଆମେ କୋର୍ଟରେ ଆଶ୍ରୟ ନେମୁ। ସାର୍ କହୁଛନ୍ତି ଏଠିକି ଯାଅ, ସେଠିକି ଯାଅ, ଆମେ ତ ଦୌଡ଼ି ପାରିବୁ ନା। ଆମେ ଡାଇରେକ୍ଟ କୋର୍ଟରେ ଆଶ୍ରୟ ନେମୁ, ଆସନ୍ତାକାଲି କୋର୍ଟରେ ଆଶ୍ରୟ ନେମୁ।
ହୋମଗାର୍ଡ ଇଣ୍ଟରଭ୍ୟୁ ଯେଉଁ ହେଇଥିଲା, ତା ଦେହରେ ବହୁତ ଅନିୟମିତତା ହେଇଛି। ସେଥିପାଇଁ ଯେଉଁମାନେ ପାଇବାର ହକଦାର ସେମାନେ ପାଇନାହାନ୍ତି, କିନ୍ତୁ ଯେଉଁମାନେ ନ ପାଇବା କଥା ସେମାନେ ପାଇଛନ୍ତି। ସେଥିପାଇଁ ଆମେ ଆଜି ଆସିଛୁ ଏଠାରେ ଏକତ୍ରିତ ହୋଇ। ଏସ୍ପି ଅଫିସକୁ ଯାଇଥିଲୁ, କିନ୍ତୁ ଏସ୍ପି ସାର୍ ଅଫିସରେ ନଥିଲେ। ତାପରେ ଆମେ ଜିଲ୍ଲାପାଳ ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ଜିଲ୍ଲାପାଳ ସାର୍ ବି ନାହାନ୍ତି। ଆମେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଖା କରି ଆମ ଦାବିପତ୍ର ଦେଇଛୁ।
ଅନିୟମିତତା କ'ଣ ଭାବୁଛନ୍ତି?
ଅନିୟମିତତା ହେଇଛି, ଏଥିପାଇଁ ପିଲାଙ୍କୁ ପର୍ସନାଲି ଫୋନ୍ କରିକିନି କୁହାଯାଇଛି ଯେ ଆପଣ ଯଦି ଏତିକି ଲକ୍ଷ ଟଙ୍କା ଦେଇପାରିବେ ତ ଆପଣ ଚାକିରି କରିପାରିବେ, ନହେଲେ ନାହିଁ।
ଏ ସଙ୍ଗୀନ ଅଭିଯୋଗ ଆପଣ କରୁଛନ୍ତି, କେମିତି ଭାବୁଛନ୍ତି?
ଆଜ୍ଞା, ଏ ଯେଉଁ ଅଭିଯୋଗ ଆମେ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ପାଇବାର ହକଦାର, ଆମେ ସେତିକି ପରିଶ୍ରମ କରିଛୁ। ଯେଉଁମାନେ ନିଜର ନାଁ ଲେଖିପାରୁନାହାନ୍ତି ସେମାନେ ଚାକିରି କରିକିନି ଆଜି ସକାଳେ ତାଙ୍କର ଜଏନିଂ ଲେଟର୍ ଆସିଛି। କିନ୍ତୁ ଆମେ ନିଜେ ଝାଳ ବୁହାଇ ପରିଶ୍ରମ କରି ରାତି ଅନିଦ୍ରା ହେଇ ପାଠ ପଢ଼ିକିରି ଆମେ ଏପର୍ଯ୍ୟନ୍ତ କିଛି ଆମର ମେରିଟ୍ ଲିଷ୍ଟରେ ନାଁ ଆସିନି।
କ'ଣ ତାପରେ କରିବେ ଏବେ?
ଆମେ ଏବେ ନିଷ୍ପତ୍ତି ନେଇଛୁ ଯେ ଆମେ ସାର୍ ଏସ୍ପି ସାର୍ କହୁଛନ୍ତି ତହସିଲଦାର ଯେଉଁ ଆମର ଜିଲ୍ଲାପାଳ ପାଖକୁ ଯାଅ, ଜିଲ୍ଲାପାଳ ସାର୍ କହୁଛନ୍ତି ଏସ୍ପି ଅଫିସକି ଯାଆନ୍ତୁ। କିନ୍ତୁ ଆମେ ଚାରିଆଡ଼େ ବୁଲି ପାରିବୁନୁ। ଆମେ ନିଷ୍ପତ୍ତି ନେଇଛୁ ହାଇକୋର୍ଟରେ ଆମେ କାଲି ଅପିଲ କରିବୁ।
ପରିଚୟ ଦିଅ।
ମୋ ନାଁ ହେଉଛି ମୋନାଲିସା ଦାସ। ମୁଁ ଆସିଛି ଆମର ପଟ୍ଟାମୁଣ୍ଡେଇ ଥାନା, ରୁରାଲ ଥାନାରୁ। ମୁଁ ଏଥିଲାଗି ଏଠି ଆସିଛି ଜିଲ୍ଲାପାଳ କାର୍ଯ୍ୟାଳୟ ଆଗକୁ। ଆମର ଏଇ ଅଛି କହିବାକୁ। ଆଜି ଲେଖିକି ଦେଇଛୁ ସାର୍ଙ୍କୁ, ସାର୍ କିନ୍ତୁ ନଥିଲେ। ତ ଅତିରିକ୍ତ ଜିଲ୍ଲାପାଳ ଯିଏ ଥିଲେ ତାଙ୍କୁ ଆମେ ଲେଖିକି ଦେଇଛୁ।
କ'ଣ ପାଇଁ?
ସେ ଆମର ଯେଉଁ ହୋମଗାର୍ଡ ଜବ୍ ପାଇଁ ହେଇଥିଲା, ଇଣ୍ଟରଭ୍ୟୁ ହେଇଥିଲା, ସେଥିରେ ବହୁତ ଅନିୟମିତ ହେଇଛି। ସେଥିଲାଗି ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ।
କେମିତି ଜାଣିଲ କେମିତି?
ସାର୍, ଆମ ପାଖ ପିଲା କି ଯେଉଁ ପିଲା ସବୁ ପାଇଛନ୍ତି, ସେମାନଙ୍କଠୁ ଯାହା ଯେତିକି ଶୁଣିଛୁ କି କ'ଣ କରୁଛୁ, ସେମାନେ କହୁଛନ୍ତି କି ଆମେ 4 ଲକ୍ଷ 5 ଲକ୍ଷ ଟଙ୍କା ଦେଇଛୁ ବୋଲି ପାଇଛୁ। ସେ ମୁହଁରେ ବି ମାନୁଛନ୍ତି, ସେ ବି କହୁଛନ୍ତି କି ଆମକୁ ଏଇଟା ବି। ଆଉ ଗୋଟେ ପଟେ ବି ଆମର ଯେଉଁ ଏମଏଲଏ ମାନେ କି ଯେଉଁମାନେ ରହୁଛନ୍ତି, ବିଜେପି ନେତା ସବୁ ରହୁଛନ୍ତି, ସେମାନେ ବି, ସେମାନଙ୍କର ବି ଏଥିରେ ହାତ ଅଛି। ସେମାନେ ହିଁ ମାନେ ତାଙ୍କର ଗୋଟେ କୋଟା ରହୁଛି, ସେମାନେ କିଣି ନେଉଛନ୍ତି ପୋଷ୍ଟକୁ।
ସେ ଲାଗି ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ। ଆମେ ଏତେ କଷ୍ଟ କରି ଅଖିଆ ଅପିଆ ଆମେ ସେଠି ପଡ଼ି ରହିଥିଲୁ ରାତି ପର୍ଯ୍ୟନ୍ତ, ମାନେ ଭୋରୁ ଆସିକି ରାତି ପର୍ଯ୍ୟନ୍ତ ପଡ଼ିକି ରହିଥିଲୁ ଏତେ କଷ୍ଟ କରିକି। ତଥାପି ଯେତେବେଳେ ଆମକୁ ନ ଆମେ କୌଣସି ଇଏରେ ବି ଆମର ସେମିତି ନାହିଁ ଆମକୁ କାଟି ଦେଇଥାନ୍ତା କି କ'ଣ, ଆମେ ରିଟିନରେ ପାସ୍ କଲୁ। ଏବେ କହୁଛନ୍ତି ମାର୍କ କମେଇ କହୁଛନ୍ତି ନା କଟଅଫ୍ ଆମର ଏତିକି, କିନ୍ତୁ ଆମେ ଜାଣିଥିଲୁ 48% କଟଅଫ୍ ଯାଇଥିଲା। ସେମାନେ କହୁଛନ୍ତି କି ନା ଏବେ 34% କମେଇ ଦେଉଛନ୍ତି, ମାନେ ସେ ସେଥିରେ କିଛି ଘୋଟାଲା କରିଛନ୍ତି, ସେଥିଲାଗି ସେ ଏବେ କମେଇ କହୁଛନ୍ତି। ଆମେ ଯେତେବେଳେ ପଚାରିଲୁ କି ଆମ ଝିଅ ପିଲାଙ୍କର କାହିଁ ପୋଷ୍ଟ ନାହିଁ, 2 ଜଣ ମାତ୍ର କଣ ଯୋଗ୍ୟ ହେଲେ, ଆମେ ଆଉ ଯୋଗ୍ୟ ନଥିଲୁ? ସେ କହିବା କଥା ଆମର ଟୋଟାଲି ଝିଅ ପିଲାଙ୍କର କୌଣସି ରିଜର୍ଭେସନ ନଥିଲା। ଯଦି ଝିଅ ପିଲାଙ୍କର ରିଜର୍ଭେସନ ନଥିଲା ତ ବଏଜ୍ ଗର୍ଲସ ଅଲଗା ଅଲଗା ଡକାଇଥିଲ କାହିଁକି? ତମେ ବଏଜ୍ ମାନଙ୍କୁ ଡାକିଥାନ୍ତ, ସେମାନଙ୍କୁ ଚାକିରି ଦେଇଥାନ୍ତ କି ତାଙ୍କଠୁ ଇଣ୍ଟରଭ୍ୟୁ ନେଇଥାନ୍ତ। ଆମେ ଏତେ କଷ୍ଟ କରି ସେଠି ଏତେ ସମୟ ପଡ଼ି ରହି ଅଖିଆ ଅପିଆ ବର୍ଷାରେ ଯୋଉ ବର୍ଷା ହଉଥିଲା ଆମେ ବି ଇଣ୍ଟରଭ୍ୟୁ ଦେଇଥିଲୁ, କାହିଁକି ଆମକୁ ଏତେ ହନ୍ତସନ୍ତ କରାଉଥିଲେ?
କ'ଣ କରିବେ ଏବେ?
ସାର୍, ଆମେ ଆସିଥିଲୁ ଜିଲ୍ଲାପାଳ ଅଫିସ କି ଜିଲ୍ଲାପାଳ ଯେହେତୁ ନାହାନ୍ତି, ଅତିରିକ୍ତ ଜିଲ୍ଲାପାଳ ଆମକୁ କହିଛନ୍ତି ଜିଲ୍ଲାପାଳଙ୍କୁ ମାନେ ସେଇ ଯୋଉ ଆମେ ଯୋଉ ଲେଖିକି ଦେଇଛୁ ସେଇଟା ପଠେଇଲା ପରେ ଜିଲ୍ଲାପାଳ ଯଦି କିଛି ଷ୍ଟେପ୍ ନ ନେଲେ କି ତା ବିଷୟରେ କିଛି ତଦନ୍ତ ନ କଲେ ତ ଆମେ କୋର୍ଟର ଆଶ୍ରୟ ନେବୁ, ଆଇନର ଆଶ୍ରୟ ନିହାତି ନେବୁ।
ଘଟଣା କ'ଣ, ଏବେ ପଇସା ଉପରେ କାରବାର ହେଉଛି। ପଇସା ଦେଲେ ଚାକିରି ହେବ, ନହେଲେ ହେବନି।
ହଁ,
ମୋତେ ହ୍ୱାଟ୍ସଆପ୍ରେ କଲ୍ ଆସିଲା, 3 ଲକ୍ଷ ଦେଲେ ଚାକିରି ହେବ। ମାନେ ମୁଁ 3 ଲକ୍ଷ ଦେଇପାରିବିନି, ମୋର ଚାକିରି ଦରକାର ନାହିଁ, ମୋର ଯଦି ମୁଁ ଠିକ୍ ଭାବରେ ତାର ପରୀକ୍ଷା ଦେଇଥିବି।
କେବେ ଆଇଥିଲା, କୋଉଦିନ ଆଇଥିଲା?
ମୋତେ ଆସିଥିଲା ଆମର ଭାଇବା ସ୍କିଲ୍ ସରିଲା ପରେ, ମୁଁ ଦେଖିଲେ କହିଦେମି, ମୋ ମୋବାଇଲ ଅଛି।
ତଥାପି କେତେ ଦିନ ତଳେ?
ହେଇଗଲାଣି 5-7 ଦିନ ହେଇଗଲାଣି।
ହଁ,
ମୋତେ କହିଲେ ଯଦି ପଇସା ଦେବୁ, ପଇସା ଫୋନ୍ ପେରେ ପଠା ଆଉ ତୋ ରୋଲ୍ ନମ୍ବର ଦେ, ତୋର ହେଇଯିବ। ମୁଁ ନା, ମୁଁ ଦେଇପାରିବି ନା ପଇସା। ଏତେ ପଇସା ଯଦି ଦେମି, ମୁଁ ତ କେଉଁଠି ବ୍ୟବସାୟ କଲେ ମୋର ଘର ପୋଷିବ ନା, ମୁଁ କ'ଣ ପାଇଁ ତାଙ୍କୁ ଟଙ୍କା ଦେମି? କହିଲେ ଯଦି ନ ଦେଇପାରିବୁ ତ ଜେନେରାଲ ପକେଇ ଦେଉଛି, ତୋ ଯଦି ଭାଗ୍ୟରେ ଥିବ ପାଇବୁ, ନହେଲେ ନାହିଁ। ମାନେ ଠିକ୍ ଅଛି, ମୋ ଜେନେରାଲ ପକେଇ ଦିଅ। ଆଉ ସେ ବି ଜେନେରାଲ ପକେଇ ତାଙ୍କର କ'ଣ ହେଇଥିବ, ସେ ଯଦି କହିଦେଇଥିବେ କାଟିବା ପାଇଁ କାଟି ଦେଇଥିବେ, କ'ଣ ଅଛି ସେଥିରେ? ଆଜିକାଲି ଦୁନିଆ ତ ଟଙ୍କା ଦୁନିଆ ନା।
ଆପଣ ଭାବୁଥିଲେ ମୁଁ ଚାକିରି କରିଥାନ୍ତେ?
ମୋର ତ ଯେତିକି ମୁଁ ମାନେ ମୋ ବେଷ୍ଟ ଦେଇଥିଲି, ମୋର ନାଁ ଆସିବାଟା ମେରିଟ୍ ଲିଷ୍ଟରେ ପୁରା ଥୟ ଥିଲା, କିନ୍ତୁ ସେମାନେ କ'ଣ ଇଏ କରି କାଟିଦେଲେ ଯେ ମୁଁ ବି ବାଟ ପାଉନି। ହେଲେ ଏବେ ଆମେ କୋର୍ଟରେ ଆଶ୍ରୟ ନେବୁ, ଆସନ୍ତାକାଲି କୋର୍ଟରେ ଆଶ୍ରୟ ନେବୁ।
କ'ଣ କରିବେ ଏବେ?